ଆସିଗଲୁ?
ହଁ ମା, ଆସିଲି।
ବ୍ୟାଗ ରଖିଦେ, ଗୋଡ଼ ହାତ ମୁହଁ ଧୋଇଦେ ଆଉ ଲୁଗାପଟା ଚେଞ୍ଜ କରିଦେ। ଆସିକି ଡାଇନିଂ ଟେବୁଲରେ ବସିଯା।
ରଖିକିନା ଆସୁଛି।
ପୁଅରେ।
ଆଜ୍ଞା।
ମୁଁ ବାଢ଼ି ଦଉଛି, ଖାଇଦେବୁ।
ହଁ।
ଖାଇଦେଇକି ଟ୍ୟୁସନରେ ଯାହା ପାଠ ଦିଆହେଇଛି କରିଦେବୁ, ତାପରେ ଖେଳିବୁ।
ମା, ମୁଁ ଖାଇସାରିକି ପାଠ ପଢ଼ିବା ବସିବି।
ହଉ ବାବା, ତୁ ବସିଥା, ମୁଁ ଖାଇବା ରାନ୍ଧୁଛି।
ହଁ ମା।
ଆନନ୍ଦ।
ସାର୍।
ଟିକେ ଶୁଣିଲ?
ସାର୍।
ବସ।
ସାର୍।
ତମକୁ ଅଫିସର ଗୋଟେ କି ଫାଇଲ୍ ପଠାଇବା ପାଇଁ କହିଥିଲି, କୁଆଡ଼େ ଗଲା?
ସାର୍, ସେ ଫାଇଲଟା ସାର୍ କାଲି।
ମୁଁ ଏଠି ପାଉନି ଫାଇଲଟା।
ନାଇଁ ସାର୍, କାଲି ସାର୍ ମୋ ହାତ ବାଜି କେମିତି ଡିଲିଟ୍ ହେଇଗଲା ସାର୍।
ଡିଲିଟ୍ ହେଇଗଲା?
ଆଜ୍ଞା sir.
What you mean?
Sir, ମୁଁ ଜାଣିନି ସାର୍, ସେ କେମିତି ମୋ ହାତ ବାଜି ସାର୍ ଡିଲିଟ୍ ହେଇଗଲା ସାର୍, ମୁଁ ଜାଣିନି।
ମୁଁ ଖୋଜୁଛି, ଏଠି ପାଉନି। ଏଟା ତୁମର ଡିଲିଟ୍ ହେଇଗଲା କେମିତି?
ସାର୍, ମୁଁ କେମିତି ସାର୍ କରିଦେଉଛି।
ତମେ ପ୍ଲିଜ୍ ତାକୁ ରିଟ୍ରିଭ୍ କର।
ସାର୍, ମୁଁ ଆଜି Sir, ମୁଁ ଆଜି ସାର୍ ରିଟ୍ରାଇଭ୍ କରିଦେବି।
Otherwise I have to take some action against you. Please, please.
sir, ମୁଁ ଆଜି ଚେଷ୍ଟା କରୁଛି ସାର୍, ମୁଁ ଆଜି ରିଟ୍ରାଇଭ୍ କରିବି ସାର୍।
ଉଫ୍, ଫାଇଲଟା ଯଦି ନ ମିଳିବ ତାହେଲେ ବହୁତ ମୁସ୍କିଲ ହେଇଯିବ। ଉଫ୍, କ'ଣ କଲା ପିଲାଟା?
ଓହ, ଏ ଅଫିସର ପ୍ରେସର। ଏରେ, ଟିକେ ପାଣି ଆଣିଲ ପିଇବା ପାଇଁ।
ହଁ, ନଉଛି। ହୁଁ।
ହଁ, ଆରେ କ'ଣ ଖାଇବାକୁ ଅଛି ଟିକେ ଆଣ ମୋ ପାଇଁ।
କ'ଣ ହେଇଛି ତମର, ଏମିତି ହାଣ୍ଡି ଭଳିଆ ମୁହଁଟା କରିଛ?
ହାଣ୍ଡି ଭଳିଆ ମୁହଁଟା କ'ଣ? କାମର ପ୍ରେସର ତମେ ଜାଣିନ? ତମର କି କାମ, ମୋର କ'ଣ କାମ ସେ କଥା ଜାଣିନ? କାମ କଥା କହୁଛ, ହାଣ୍ଡି ଭଳିଆ ମୁହଁ କ'ଣ?
କ'ଣ ହେଲା?
କାମର ପ୍ରେସର ମୋର ପଡୁଛି, ଅଫିସରେ ବହୁତ କାମ ଯୋଉ ପ୍ରେସର ପଡୁଛି ମୁଁ ଜାଣିଛି। ତମେ ଘରଟାରେ କ'ଣ କରୁଛ କହିଲ?
ମୋର କିଛି କାମ ନାହିଁ, ମୁଁ ଘରେ କିଛି କାମ କରୁନି। ଝୁଲାଟା ଯୋଉ ରଖିଦେଇଛ ତା ଦେହରେ ମୁଁ ଝୁଲୁଛି ଆଉ।
କି ଝୁଲା କଥା କହୁଛ? ତମକୁ ଘର ପାଇଁ ଖର୍ଚ୍ଚ ଦଉଛି, ଟଙ୍କା ଦଉଛି, ଆରେ ରୋଜଗାରଟା ମୁଁ କରୁଛି।
ଘର କାମ ସବୁ କିଏ କରୁଛି? ରନ୍ଧା ବଢା, ବାସନ ମଜା, ଘର ଓଳା ପୋଛା, ପରିବା ଆଣିବା, ସଉଦା କରିବା, ରାନ୍ଧିବା।
ତମ କାମ ତମେ କରୁଛ, ମୋ କାମ ମୁଁ କରୁଛି, ସେଥିରେ କ'ଣ ଅଛି?
ଆଉ ପୁଣି କହୁଛ ମୁଁ କିଛି କରୁନି, ମୁଁ କିଛି କରୁନି। ଶୁଖିଲାରେ କାମ ଗୁଡାକ ସବୁ ହଉଛି।
ଏ ସେଗରା ମୁଁ କିଛି ଜାଣିନି। ତମକୁ ଘର ଖର୍ଚ୍ଚ ପଇସା ଦେଇଛି, ତମେ ଘର ଚଳେଇବ, ସେଟା ତମ ଦାୟିତ୍ୱ। ଚାକିରି କରିବା ମୋ ଦାୟିତ୍ୱ।
ହଁ, ମୁଁ ବି ଜାଣିଛି। ଘରେ ଟଙ୍କା ଧରେଇ ଦଉଛୁ, ଘର କେମିତି ଚଳଉଛୁ ତା ମୁଁ ହିଁ ଜାଣିଛି। ଯେତେବେଳେ ପଶିଲା କ୍ଷଣି ଖାଲି ଘରେ ଗେଜେର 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 ଗେଜେର।
ଯେତେବେଳେ ଦେଖ ମୁଁ ଖାଲି ଗେଜେର ଗେଜେର ହଉଛି ନାଇଁ? ତମେ କ'ଣ କରୁଛ? ଖାଲି ଟିଭି ଦେଖିବା ଛଡା ଆଉ କିଛି ଜାଣିଛ?
କଣ ହେଲା? ମୁଁ ଖାଲି ଟିଭି ଦେଖୁଛି?
ଆଉ କଣ?
ତମ ଘରର କାମ ସବୁ କିଏ କରୁଛି? କିଏ ଆସିକି କରିଦଉଛି ନା କଣ?
ବେଶୀ କଥା କହିବ ମାରିକି ଗାଲ ଫଟେଇ ଦେବି। ହଁ, ଘରେ ପଶିଲା ମାନେ ଅଶାନ୍ତି।
ଏଇଆ ବାକି ଥିଲା। ଘରର କାମ ସବୁ ମୁଁ କରିବି, ସବୁ ମୁଁ ବୁଝିବି। ଯେତିକି କାମ ମୁଁ କରେ ନା, ଯଦି ଚାକରାଣୀ ଖଣ୍ଡେ ରଖିଥାନ୍ତି କି କାମ ବାଲି କିଛି ରଖିଥାନ୍ତି, କେତେ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। କିନ୍ତୁ ସେ ବୁଝୁନାହାନ୍ତି। ଗୋଟେ ଗୃହିଣୀର କାମ କ'ଣ ଆଜି ଯାଏ ସେ ବୁଝିପାରିଲେନି। ତମ କାମ ଠାରୁ ଅଧିକ ସବୁବେଳେ ମୋରି କାମ, କିନ୍ତୁ ତମେ କେବେ ବି ବୁଝୁନ।
ଗୁଡ୍ ଇଭିନିଂ ପିଲାମାନେ।
Good evening, sir.
ଆଚ୍ଛା ପିଲାମାନେ, ଆଜି ଲାଙ୍ଗୁଏଜ ବୁକ୍ଟା ବାହାର କର। ଆଚ୍ଛା ଏଞ୍ଜେଲ।
Yes, sir.
ତମେ ଆଜି ମ୍ୟାଥ୍ କରିବ।
Okay, sir. Sir, ମୋର ଗୋଟେ ଡାଉଟ୍ ଥିଲା।
ନୋ ୱରି, କ୍ଲାସ୍ ପରେ ଡାଉଟ୍ କ୍ଲିୟର କରିବି। ବର୍ତ୍ତମାନ ମ୍ୟାଥର ଚାପ୍ଟର 4 କର।
Okay sir.
Glory, Saini, ଅଂଶ, ତୁମେମାନେ ଲାଙ୍ଗୁଏଜର ଚାପ୍ଟର 9 କରିଛ? ଦେଇଥିଲି?
Yes, sir.
ହୁଁ, ବାହାର କର।
Okay sir.
ଅଂଶ, ଅଂଶ।
Yes sir.
ତମେ କାହିଁକି ଏତେ ଡିଷ୍ଟର୍ବ? ପାଠ ଦେଇଥିଲି, କରିଛ?
No sir.
ହଉ, ଅଭି ବସି କର।
Okay sir.
ଅଂଶ।
ଆଜ୍ଞା।
ଆଜି ତମେ ପ୍ୟାରେଣ୍ଟସକୁ କହିବ କାଲି ମୁଁ ତମ ଘରକୁ ଯିବି ବୋଲି।
Okay sir.
ପାଠ କର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ଆସନ୍ତୁ।
ଆରେ ସାର୍, ଆସନ୍ତୁ ଆସନ୍ତୁ। ଏ ଆରେ, ଚେୟାରଟା ଟିକେ ଦିଅ ସାରଙ୍କୁ। ଆସନ୍ତୁ, ବସନ୍ତୁ ବସନ୍ତୁ। ଆଉ ସାର୍, ଆଜି ଏମିତି ହଠାତ୍ ଆସିଲେ?
ଆଚ୍ଛା, ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ଅଂଶ କାହିଁକି ଏତେ ଡିଷ୍ଟର୍ବ, ପାଠ ଲେଖୁନି?
ଆଚ୍ଛା।
କିଛି ପ୍ରୋବ୍ଲେମ୍ ଅଛି କି?
କ'ଣ ଆଉ ହବ, ସବୁବେଳେ ସେ ପାଟିତୁଣ୍ଡ ପାଟିତୁଣ୍ଡ ଘରେ, ଆଉ କ'ଣ ହବ?
ପାଟିତୁଣ୍ଡ କ'ଣ ମ? ଖାଲି ମୁଁ ଏକଲା ପାଟିତୁଣ୍ଡ କରୁଛି, ତମେ କିଛି କରୁନ?
ଘରେ ପଶିଲା କ୍ଷଣି ତ ତୁମେ ପାଟିତୁଣ୍ଡ କରୁଛ ନା, କେତେବେଳେ ବି ଭାବିପାରୁନ ଛୁଆ ଉପରେ ତାର କ'ଣ ପ୍ରଭାବ ପଡ଼ିବ।
ଶୁଣନ୍ତୁ, ମୁଁ ଆପଣଙ୍କ ପାରିବାରିକ ବିଷୟରେ କିଛି କହିବାକୁ ଚାହୁଁନି। ଛୋଟ ବଡ଼ ପାରିବାରିକ ସମସ୍ୟା ପିଲାମାନଙ୍କ ଚିନ୍ତାଧାରା ଉପରେ ବହୁତ ପ୍ରଭାବ ପକାଏ ଏବଂ ତାଙ୍କ ପାଠପଢ଼ାରେ ମଧ୍ୟ ଅନେକ ପ୍ରଭାବ ପକାଏ।
ଆପଣ ଠିକ କଥା କହୁଛନ୍ତି ସାର୍, ହେଲେ
ବୁଝିଲେ ଆଜ୍ଞା, ପିଲାମାନେ ଆମ ଦେଶର ଭବିଷ୍ୟତ। ଅଜାଣତରେ ଏପରି ବ୍ୟବହାର କରି ସମ୍ପର୍କ, ସ୍ୱଭାବ ଓ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛୁ। ଏହା ମୋର ଚିନ୍ତାଧାରା।
ଠିକ କଥା ସାର୍, ହେଲେ ଆକ୍ଚୁଆଲି ଅଫିସର ଟେନସନ୍ ପାଇଁ ମୁଁ ଚିଡ଼ଚିଡ଼ ହେଇଯାଇଥିଲି। ଛୋଟ ଛୋଟ ବିଷୟରେ ଘରେ ଅଶାନ୍ତି କରୁଥିଲି। ଘରେ ଆସିଲେ ମନଟା ଭଲ ଲାଗେନି। ମୁଁ ବେକାରରେ ଅଯଥାରେ ଯୁକ୍ତି କରି ତମ ସାଙ୍ଗରେ ଝଗଡ଼ା କରୁଥିଲି। ସେପରି କରିବା ଉଚିତ ନଥିଲା। ସରି ସୁଧା, ମୋର ଏଇ ବ୍ୟବହାର ପାଇଁ ତମକୁ ସରି କହୁଛି।
ମୁଁ ବି ତମ କଥା ନ ବୁଝି ତମ ଉପରେ ବିରକ୍ତ ହେଉଥିଲି। ମୋର ବି ଭୁଲ ହେଇଛି, ମୋତେ ବି କ୍ଷମା କରିଦିଅ।
ନାଇଁ, ସେଇଟା କିଛି ବଡ଼ କଥା ନାହିଁ। ହେଲେ ସାର୍।
ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆଜି ଆମ ପରିବାରକୁ ଆସି ଆମକୁ ଜାଗ୍ରତ କରାଇଲେ।
ଆରେ ନାଇଁ ନାଇଁ।
ଏହିପରି ଛୋଟ ଛୋଟ କଳହ ବିଷୟରେ ଆମକୁ ଜଣେଇ, ଆମକୁ ଜାଗ୍ରତ କରି ଆମ ପିଲାର ଭବିଷ୍ୟତକୁ ସଜାଡ଼ିବାରେ ଆପଣ ଯେଉଁ ଯୋଗଦାନ କରିଛନ୍ତି, ତା ପାଇଁ ବିଶେଷ ବିଶେଷ ଧନ୍ୟବାଦ ଆପଣଙ୍କୁ।
ବାସ୍, ଆପଣମାନେ ବୁଝି ଜାଗ୍ରତ ହେଇଗଲେ ଏତିକି ଯଥେଷ୍ଟ। କିନ୍ତୁ ଗୋଟେ ଅନୁରୋଧ କରିବି।
ଆଜ୍ଞା।
କୁହନ୍ତୁ ସାର୍।
ଆପଣମାନେ ଯଦି ଅନ୍ୟ ପରିବାରରେ ଏପରି ବିଶୃଙ୍ଖଳା ଦେଖନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏପରି ଜାଗ୍ରତ କରାଇବେ।
ନିଶ୍ଚୟ ସାର୍, ଆମେ ଯଦି ଅନ୍ୟ ପରିବାରରେ ଏଭଳି ବିଶୃଙ୍ଖଳା ଦେଖିବୁ, ନିଶ୍ଚୟ ସେମାନଙ୍କୁ ଜାଗ୍ରତ କରାଇବୁ।
ନିଶ୍ଚୟ। ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ, ମୁଁ ଆସୁଛି।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଏଇ ବସିଲ।
ଅଂଶ।
ଆଜ୍ଞା।
ଅଂଶ।
ବାବା।
ଏ ବାବା, ଆଇଲୁ?
ଆଇଲୁ?
ଆସୁଛି।
ବସେ। ଜାଣିଲ ରେ, ଆଜିଠୁ ଆମେ ସବୁବେଳେ ହସ ଖୁସିରେ ଦିନ କାଟିବା, ସବୁବେଳେ ଆନନ୍ଦ କରିବା। ନା ବାବା, କଣ କହୁଛୁ? ଆଉ ଝଗଡ଼ା କରିବାନି।
ନିଶ୍ଚୟ। ନିଶ୍ଚୟ ନିଶ୍ଚୟ। ଆଜିଠୁ ଆମ ପରିବାର ଆଉ କେବେ କଳହ ଭିତରେ ଦେଇ ଯିବ ନାହିଁ। ଆମ ପରିବାର ଆଜିଠୁ ଆନନ୍ଦରେ ଦିନ କାଟିବ। ମୁଁ ଆଶା କରୁଛି, ଯେଉଁମାନେ ଏଇଭଳି ପରିସ୍ଥିତିରେ ଅଛନ୍ତି, ସେମାନେ ଯଦି ନିଜର ଭୁଲ ବୁଝିପାରିବେ, ନିଜର ଭୁଲ ବୁଝି ନିଜକୁ ସଜାଡ଼ି ପାରିବେ, ତାହେଲେ ନିଶ୍ଚୟ ସେ ପରିବାରରେ ଶାନ୍ତି ଆସିବ ଏବଂ ସେଇ ପରିବାରର ପିଲାମାନେ ମଧ୍ୟ ଶିକ୍ଷା ପାଇବେ ଏବଂ ଶିକ୍ଷା ଆମର ସଭ୍ୟତାକୁ ଆହୁରି ସଜାଗ କରିପାରିବ। ସୁଧା, ଆଜିଠୁ ଆମେ ଏଇ ପଣ କରିବା ଏବଂ ଏଇ ଶାନ୍ତିର ଜୀବନକୁ ଆନନ୍ଦମୟ କରି ଆମ ପରିବାରରେ ଆମେ ଆଗକୁ ବଢ଼ିବା। ତେବେ ଚାଲ, ଆଜିର ଏଇ ଖୁସିରେ ଆମେ ବାହାରେ ଡିନର କରିବାକୁ ଯିବା।
ବାବା।
କ'ଣ ଯିବା ତ?
ଯିବା।